ମୋଦି ସରକାର ଏଥର ବଜେଟ୍ରେ ଚାଷୀଙ୍କ ପାଇଁ ଖୋଲିଛନ୍ତି ହାତ। ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। କୁହାଯାଇଛି କି ଏହି ଯୋଜନା ଚାଷୀଙ୍କ ପାଇଁ ଆଣିବ ଅଛେଦିନ। ନିର୍ବାଚନୀ ବର୍ଷରେ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ ମିଳିବ 6000 ଟଙ୍କାର ସହାୟତା। ନିର୍ବାଚନ ପୂର୍ବରୁ ମିଳିବ ପ୍ରଥମ କିସ୍ତିରେ 2000 ଟଙ୍କା। 2018 ଡିସେମ୍ବରରୁ ଲାଗୁ ହେବ ଏହା। ଉପକୃତ ହେବେ ଏଥିରେ 12 କୋଟି କୃଷକ। 2022 ସୁଦ୍ଧା କୃଷକଙ୍କର ଆୟ ଦୁଇଗୁଣ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସେହିଭଳି ପଶୁପାଳନକୁ ପ୍ରୋତ୍ସାହନ ଦେବା ପାଇଁ ମିଳିବ କିଷାନ କ୍ରେଡିଟ୍ କାର୍ଡ। ଗୋପାଳନ କରୁଥିବା ଲୋକଙ୍କୁ ପ୍ରତି ମାସରେ ମିଳିବ 500 ଟଙ୍କା। ଏହି ଯୋଜନା ପାଇଁ 750 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପଶୁପାଳନ ଏବଂ ମତ୍ସ୍ୟ ଚାଷରେ 2% ଋଣର ରିହାତି ବି ମିଳିବ। ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଚାଷୀଙ୍କୁ 5% ଋଣରେ ରିହାତି ମିଳିବ। ନିର୍ବାଚନ ବର୍ଷରେ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଫୋକସରେ ବର୍ତ୍ତମାନ କୃଷି ଆଉ କୃଷକ। ଏବଂ ନିକଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମଧ୍ୟ ଆରମ୍ଭ ହୋଇଯାଇଛି, ଯେଉଁଥିରେ ଚାଷୀଙ୍କୁ ବର୍ଷକୁ ମିଳିବ 6000 ଟଙ୍କାର ସହାୟତା ଏବଂ ଏହି ସହାୟତା ଚାଷୀମାନେ ତିନୋଟି କିସ୍ତିରେ ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ନୂଆ ଯୋଜନା ଚାଷୀଙ୍କ ପାଇଁ କେତେ ଦୂର ଉପକୃତ ହୋଇପାରିବେ ଚାଷୀମାନେ, ତେବେ ଏହି ଯୋଜନାରେ କଣ କଣ ରହିଛି ବିଶେଷ ଭାବରେ ଆମେ ଆଜି ବିଶ୍ଳେଷଣ କରିବା ଏହି ଯୋଜନାକୁ ଏବଂ ଏହାଦ୍ୱାରା ଚାଷୀମାନେ କେତେ ଉପକୃତ ହୋଇପାରିବେ, ଚାଷ କେତେ ଉପକୃତ ହୋଇପାରିବ। ବର୍ତ୍ତମାନ ଷ୍ଟୁଡିଓରେ ଆମ ସହିତ ଅଛନ୍ତି ନଟବର ଖୁଣ୍ଟିଆ ଅଛନ୍ତି, କୃଷି ଓ ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ଏବଂ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଖୁଣ୍ଟିଆ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯାହା ବର୍ତ୍ତମାନ ଆପଣ ଶୁଣିଲେ କି ଫୋକସରେ ବର୍ତ୍ତମାନ କୃଷି ଆଉ କୃଷକ, ନିର୍ବାଚନ ଯେହେତୁ ପାଖେଇ ଆସୁଛି, ଛୋଟିଆ ତଥ୍ୟଟା ଆପଣଙ୍କ ପାଇଁ ରଖିବାକୁ ଚାହିଁବି। 2008ରେ ଯେତେବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର 72,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରିଥିଲେ, ତାର ରେଜଲ୍ଟରେ 2009ରେ ସେମାନଙ୍କୁ ସଫଳତା ମିଳିଥିଲା। ଏବଂ ରିସେଣ୍ଟଲି ମଧ୍ୟ ଆପଣ ଦେଖିଥିବେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନର ଚିତ୍ର ଦେଖିଥିବେ, କୃଷି ଋଣ ଛାଡ଼ର ସଫଳତା ମଧ୍ୟ କଂଗ୍ରେସକୁ ମିଳିଲା। ତାକୁ ଦେଖିକି ବର୍ତ୍ତମାନ ସମସ୍ତଙ୍କର ଫୋକସରେ କୃଷି ଆଉ କୃଷକ। ମୁଖ୍ୟମନ୍ତ୍ରୀଙ୍କର କାଳିଆ ଯୋଜନା ହେଉ କି ପ୍ରଧାନମନ୍ତ୍ରୀଙ୍କର କିଷାନ ବୀମା ଯୋଜନା ହେଉ, କେମିତି ଦେଖୁଛନ୍ତି?
ଏ ଯେଉଁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପି ଗଭର୍ଣ୍ଣମେଣ୍ଟ ହାରିବା ପରେ ନିଶ୍ଚିତ ଭାବରେ ବିଜେପି, କେନ୍ଦ୍ର ବିଜେପି ସରକାରଙ୍କର ଛାନିଆ ପଶିଛି। ତା ପୂର୍ବରୁ ଇଣ୍ଡିକେସନ୍ ମିଳିଥିଲା ଗୁଜୁରାଟ ଇଲେକ୍ସନରେ। ଗୁଜୁରାଟ ଇଲେକ୍ସନ 17 ହେଇଥିଲା। ଗୁଜୁରାଟ ଇଲେକ୍ସନରେ ସମସ୍ତ ପ୍ରଚାର ହେଲା, ଯେହେତୁ ଡିମନିଟାଇଜେସନ୍ ଆଉ ଆପଣଙ୍କର GST ଯୋଗୁଁ ଯାହେଲେ ସହରାଞ୍ଚଳରେ ବହୁତ ଭୋଟ, କମ୍ ଭୋଟ ପାଇବ, ସିଟ୍ ପାଇବ କି ନା ବିଜେପି ପାଇବ। ପ୍ରଚାର ବି ଜୋର ସହରାଞ୍ଚଳ ହେଲା, କିନ୍ତୁ ପ୍ରକୃତ ଦେଖାହେଲା ଯେ ସହରାଞ୍ଚଳରେ ବିଜେପି ଅଧିକା ସିଟ୍ ପାଇଛି, ଗ୍ରାମାଞ୍ଚଳରେ କମ୍ ସିଟ୍ ପାଇଛି କମ୍ପାରିଜନ୍ ଟୁ ପୂର୍ବବର୍ତ୍ତୀ ଇଲେକ୍ସନ୍ ତୁଳନାରେ। ଯଦିଓ ଗୁଜୁରାଟରେ ଚାଷର ଉତ୍ପାଦନ ଉତ୍ପାଦନ ଶକ୍ତି ବଢ଼ି ଚାଷୀର ବହୁତ ଅମଳ ବଢ଼ିଛି, ଚାଷୀର ଗ୍ରୋଥ ଭଲ ହେଇଛି, କିନ୍ତୁ ତା କାରଣ ହେଲା କ'ଣ କି ଉତ୍ପାଦନ ବଢ଼ିଲେ ମଧ୍ୟ ଯେହେତୁ ଚାଷୀ ତାର ଦ୍ରବ୍ୟର ଠିକ୍ ମୂଲ୍ୟ ପାଉନଥିଲା, ସେଇଥିପାଇଁ ସେ ଋଣ ସୁଝି ପାରିବନି, ତାର କମ୍ ପାଇଲା। ବିଶେଷ କରି ସେଇ ସମୟରେ ଅମଳ ହେଉଥିଲା ବାଦାମ, ଚିନାବାଦାମ। ଚିନାବାଦାମ ବହୁତ ସେମାନେ ଡିଷ୍ଟ୍ରେସ୍ ସେଲ୍ କଲେ, ତାର ଇଫେକ୍ଟ ପଡ଼ିଲା ଯେ ଚାଷୀମାନେ କମ୍ ଭୋଟ ଦେଲେ ଗୁଜୁରାଟରେ, ଯାହାକି ଆଶା କରନ୍ଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ ମଧ୍ୟପ୍ରଦେଶ ଛାଡ଼ନ୍ତୁ, ରାଜସ୍ଥାନ ତ ପ୍ରତିବର୍ଷ ବଦଳେ, ରାଜସ୍ଥାନ, ଇଏ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ କୃଷିର ବିକାଶ ଯାହା ହେଇଛି ଅନ୍ୟ ଷ୍ଟେଟ୍ ତାହା ହେଇନି। ଭଲ ବିକାଶ ହେଇଛି, ପ୍ରଡକ୍ସନ୍ ବଢ଼ିଛି, ସେମାନେ ବହୁତ କୃଷିକରଣ ପୁରସ୍କାର ପାଇଛନ୍ତି, ତଥାପି ମଧ୍ୟ ହାରିଗଲା। ତାର କାରଣ ହେଲା ଯେଉଁ ସେମାନେ ପ୍ରଡକ୍ସନ୍ ବଢ଼ିଲା ସିନା, କିନ୍ତୁ ତାର ସେ ଉପଯୁକ୍ତ ମୂଲ୍ୟ ପାଇଲେନି, ମୂଲ୍ୟ ନ ପାଇବା ଯୋଗୁଁ ଋଣ ସୁଝି ପାରିଲେନି।
ଓକେ, ଆମେ ଯଦି ଆଲୋଚନା କରିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କଥା ବିଷୟରେ ଆଲୋଚନା କରିବା, ଉଦ୍ଦେଶ୍ୟ ଥିଲା 2022 ସୁଦ୍ଧା କୃଷକଙ୍କର ଆୟକୁ ଦ୍ୱିଗୁଣିତ କରିବା। ବର୍ତ୍ତମାନ କୃଷକଙ୍କର ଆୟ କେତେ ରହିଛି ଏବଂ ଏହି ଯୋଜନା ଦ୍ୱାରା ଚାଷୀମାନେ କେତେ ଦୂର ସଫଳ ହୋଇପାରିବେ, କେତେ ଦୂର ସେମାନେ ଚାଷୀକୁ ନେଇକି ଯୋଉ ବିତୃଷ୍ଣା ଭାବ ପୂର୍ବରୁ ଆସୁଥିଲା, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଆସୁଥିଲା, ଗୋଟିଏ ଦିନର ନୁହେଁ କି ଗୋଟିଏ ବର୍ଷର ନୁହେଁ, ବର୍ଷ ବର୍ଷ ଧରି ଏ ଦାବି ରହିଆସୁଛି ପ୍ରାଇସ୍ ପ୍ରେଷ୍ଟିଜ ଏବଂ ପେନସନର। ଏଇ ଯୋଉ ଦାବି ରହିଛି ପ୍ରମୁଖ, ସେମାନଙ୍କର ଏଇ ଦାବି ପୂରଣ ହେଇପାରିବ ନା ନାହିଁ, ଚାଷୀମାନେ ଉପକୃତ ହେଇପାରିବେ ନା ନାହିଁ?
ନାଇଁ, ଯେଉଁ ଦିଆହେଇଛି 6000 ଟଙ୍କା ଦେଲା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଳିଆ କରିଛି କି ରୟତ ବନ୍ଧୁ କରିଛି ଇଏ, କିନ୍ତୁ ଏଇଟା ଆକ୍ଚୁଆଲି ଯେ ଚାଷୀର ଯେ ଦୀର୍ଘମିଆଦୀ ବିକାଶ କରିବନି, ସିଏ ଗୋଟେ ପ୍ରୋତ୍ସାହନ। ଆଗରୁ କେହି ତ ଖାତିର କରୁନଥିଲେ, ଯେଉଁ ବିଭିନ୍ନ ଏଜୁକେସନ୍ ହେଲା, ଇଏ ହେଲା, ପାର୍ଟି ହେଲା, କିଛି ଦେଇଛନ୍ତି, ତାର କିଛିଟା ସାହାଯ୍ୟ ପାଇବ। କିନ୍ତୁ ଏହାଦ୍ୱାରା ଯେ ଚାଷୀର ଦୀର୍ଘମିଆଦୀ ବିକାଶ ହେବ ତା ନୁହଁ। ଯେଉଁ ଦ୍ୱିଗୁଣ କରୁছে, ଦ୍ୱିଗୁଣ କରିବା ସମ୍ଭବ ହେବ ନାହିଁ। ତାର ଡାଟା ପର୍ଯ୍ୟନ୍ତ ବାହାରୁନି, କେତେ ଥିଲା କେତେ ବାହାରୁନି। କିନ୍ତୁ ଗୋଟେ ପ୍ରୟାସ ଚାଲିଛି, ବିଭିନ୍ନ ପ୍ରୟାସ ଚାଲିଛି, କେମିତି ମାର୍କେଟ ହେବ, କେମିତି କୋଲ୍ଡ ଷ୍ଟୋରେଜ ହେବ, କେମିତି ପ୍ରୟାସ ଚାଲିଛି। କିନ୍ତୁ 2022 ସୁଦ୍ଧା ହେବାର ଆଶା ନାହିଁ। କିନ୍ତୁ ତା ଡାଟା ବି ଗଭର୍ଣ୍ଣମେଣ୍ଟ ଦିଅନ୍ତି କେତେ ଥିଲା, ବର୍ତ୍ତମାନ 3 ବର୍ଷ 2 ବର୍ଷ କେତେ ହେଲାଣି। ତେଣୁ ଏ ଗୋଟେ ପ୍ରୟାସ। କିନ୍ତୁ ଏଇ ଯେଉଁ ଟଙ୍କା ଇଏ 6000 ଦିଅନ୍ତୁ, ଇଏ ଦିଅନ୍ତୁ, 25,000 ଦିଅନ୍ତୁ 2.5 ବର୍ଷରେ, କିମ୍ବା 12,500 ଦିଅନ୍ତୁ, ରୟତ ବନ୍ଧୁ ଦିଅନ୍ତୁ, ଏଇଟା ଗୋଟେ ପ୍ରୋତ୍ସାହନ ଦିଆହେଉଛି। କିନ୍ତୁ ଏହାଦ୍ୱାରା ଯେ ଚାଷୀର ଦୀର୍ଘମିଆଦୀ ବିକାଶ ହେବ କିଛି ନାହିଁ, ଅନଲେସ୍ ଆପଣ ଇରିଗେସନ୍ ନହେଲେ, ଆପଣଙ୍କର ପ୍ରୋସେସିଂ ଇଣ୍ଡଷ୍ଟ୍ରି ନହେଲେ, ଆପଣ କୋଲ୍ଡ ଷ୍ଟୋରେଜ ନହେଲେ ହେବନି।
ଓକେ ଓକେ ଶ୍ରୀଯୁକ୍ତ ଦାସ, ଓକେ
କିନ୍ତୁ ଏଇଟା ଗୋଟେ ପ୍ରୋତ୍ସାହନ ଦିଆହେଇଛି, ଗୋଟେ ଚାଷୀକି ଯେଉଁଟାକ ପଡ଼ିଯାଉଥିଲା ପଛରେ, ତାକୁ ଗୋଟେ ଆଟେନସନ୍ ଦିଆହେଇଛି, କିନ୍ତୁ ଏଇଟା ସମାଧାନ ନୁହେଁ।
ଓକେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ସବୁବେଳେ ଗୋଟେ ଦାବି ରଖୁଥିଲେ, ନିର୍ଦ୍ଦିଷ୍ଟ ଆଉ ସୁନିଶ୍ଚିତ ରୋଜଗାର ସପକ୍ଷରେ ସବୁବେଳେ ଆପଣ କହି ଆସିଛନ୍ତି। ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କଥା ଆମେ କହିବା, ଯାହା ଶ୍ରୀଯୁକ୍ତ ଖୁଣ୍ଟିଆ କହୁଥିଲେ କି ଗୋଟିଏ ପ୍ରୋତ୍ସାହନ ହିସାବରେ ଦିଆଯାଇଛି, କିନ୍ତୁ ଚାଷୀମାନଙ୍କର ଆର୍ଥିକ କ୍ଷେତ୍ରରେ ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବେ ଏବଂ ଚାଷୀକୁ ନେଇକି ତାଙ୍କର କିଭଳି ଭାବରେ ସେମାନେ ଡିପେଣ୍ଡେଣ୍ଟ ନ ରହିବେ କାହା ଉପରେ, କେତେ ଦୂର ଆପଣ ଦେଖୁଛନ୍ତି ଏଇଟା ସକ୍ଷମ ହେଇପାରିବ ବୋଲି?
ନାଇଁ, ଯେତେବେଳେ କାଳିଆ ଆମର ଓଡ଼ିଶାରେ ହେଲା, ସେତେବେଳେ ସେଇଟାକୁ ମଧ୍ୟ ଆମେ ପ୍ରାରମ୍ଭିକ ଭାବରେ ଯେଉଁ କାରଣରୁ ସମାଲୋଚନା ମଧ୍ୟ କରିଥିଲୁ ଯେ କାଳିଆ ଯୋଜନାଟା ହଠାତ୍ ଯେହେତୁ ନିର୍ବାଚନ ଆସୁଛି, ଚାଷୀଙ୍କୁ ସନ୍ତୁଷ୍ଟ କରିବା ଦରକାର, ସେଇ ଦୃଷ୍ଟିରୁ କାଳିଆ ସେ କଣ୍ଟିଜେନ୍ସି ଫଣ୍ଡରୁ ହଉ ଯେଉଁଠୁ ଆଣିକି ଗୋଟେ କିଛି ଇନଷ୍ଟଲମେଣ୍ଟ ଆଟଲିଷ୍ଟ ପ୍ରଥମ କିସ୍ତି ନିର୍ବାଚନ ପୂର୍ବରୁ ଦେବା, ଏଇ ଉଦ୍ଦେଶ୍ୟରେ ସେ କଲେ। ଏଇଟା ଯେକୌଣସି ଲୋକ ଜାଣିପାରିବ। ଯଦିଓ କିନ୍ତୁ କରିବା ସହିତ ପ୍ରଥମ ଥର ପାଇଁ ରାଜ୍ୟ ସରକାର ସ୍ୱୀକାର କଲେ, ଯେହେତୁ ଅନ୍ୟ ଆଡ଼େ ସବୁଠି ହେଇଗଲାଣି, ଯେ ଚାଷୀମାନେ ଅତ୍ୟନ୍ତ ଡିଷ୍ଟ୍ରେସ୍ ଅବସ୍ଥାରେ ଅଛନ୍ତି। ଆଚ୍ଛା, ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ମଧ୍ୟ ବି ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁଟା କରୁଛନ୍ତି, ରାଜ୍ୟ ସରକାରଙ୍କର ଦେଖନ୍ତୁ, ରାଜ୍ୟ ସରକାର ଟିକେ କମ୍ପ୍ରିହେନ୍ସିଭ, ମାନେ ଚାଷୀ ସାଙ୍ଗରେ କୃଷି ଶ୍ରମିକ, ଭାଗ ଚାଷୀ, ଏ ସମସ୍ତଙ୍କୁ ନେଇକି ଗୋଟେ କମ୍ପ୍ରିହେନ୍ସିଭ ପ୍ଲାନ୍ କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଯେଉଁଟା କରୁଛନ୍ତି, ଦେଖନ୍ତୁ, ନିର୍ବାଚନର ଶେଷ ବର୍ଷରେ ପୂର୍ବରୁ 5ଟା ବଜେଟ୍ ଏମାନେ କରିଛନ୍ତି, ଯେମିତିକି ଓଡ଼ିଶାରେ ମଧ୍ୟ ଦେଖନ୍ତୁ ଏତେ ବର୍ଷ ଧରି କ୍ଷମତା ହେଉଛନ୍ତି, କେବେ ମାନିନାହାନ୍ତି।
ଶ୍ରୀଯୁକ୍ତ ଦାସ, ଯାହା ଆପଣ କହିଲେ କି ନବୀନ ସରକାର ଭାଗ ଚାଷୀ କଥା, ହଁ
ଏବେ କିନ୍ତୁ ମାନିଲେ ଯାଇ ଚାଷୀମାନେ ଗୋଟେ ଡିଷ୍ଟ୍ରେସ୍ କଣ୍ଡିସନ, ଏଇଟା ସ୍ୱୀକାର କଲେ।
ହଁ ହଁ
କିନ୍ତୁ ଚାଷୀଙ୍କୁ ଡିଷ୍ଟ୍ରେସ୍ କଣ୍ଡିସନରୁ ସ୍ୱୀକାର କରିବା ପାଇଁ ଶେଷ ବର୍ଷରେ ଯୋଉଟା କାମଚଳା ବଜେଟରେ, ଗୋଟେ କାମଚଳା ବଜେଟରେ ଏଇଭଳି ଗୋଟେ ଦେଇକି ନେଇଯିବା ବା ଏଠି କାଳିଆ ଯେଉଁ କଥା ମୁଁ କହୁଥିଲି ମଧ୍ୟ, ଏଇଟା ମାନେ କ'ଣ?
ହଁ,
ଗୋଟେ ନିର୍ବାଚନ ପାଇଁ ଏଇଟା ଗୋଟେ ପ୍ରକାର, ମୁଁ କହିବି ନିର୍ବାଚନ ଯେମିତି ଭୋଟ ପୂର୍ବରୁ କିଛି ପଇସା ଦିଆଯାଏ ଭୋଟ ପାଇଁ, ଏଇଟା ସେଇ ପ୍ରକାର ଭାବରେ ଲୋକ ବିଚାର କରିବେ। ୟା ପଛରେ ଗୋଟେ ଆନ୍ତରିକତା ଅଛି, ଚାଷୀମାନଙ୍କ ପ୍ରକୃତ ସମସ୍ୟାକୁ ସେମାନେ ବୁଝୁଛନ୍ତି। 5 ବର୍ଷ କାହିଁକି କଲେନି? ଏଠି ମଧ୍ୟ ଓଡ଼ିଶାରେ ସେଇ ପ୍ରଶ୍ନ ଉଠୁଛି। ଏଥିରେ ଆତ୍ମହତ୍ୟା ହେଉଥିଲା, ତାକୁ ସ୍ୱୀକାର କରୁନଥିଲେ, କହିଲେ ପ୍ରେମ ଯୋଗୁଁ କରୁଛନ୍ତି। କେନ୍ଦ୍ର ସରକାର ଆତ୍ମହତ୍ୟା ଫିଗର 2016 ପରେ ଆଉ ଦଉନାହାନ୍ତି, ଯେଉଁ ତଥ୍ୟ ସଂଗ୍ରହ ହେଉଥିଲା। ସେଇ ଦୃଷ୍ଟିରୁ ଚାଷୀମାନେ ଯେ ୟାକୁ ନ ବୁଝୁଛନ୍ତି ତା ନୁହେଁ, ଚାଷୀମାନେ ବୁଝୁଛନ୍ତି, କିନ୍ତୁ ତଥାପି ଗୋଟେ ଚାଷୀ ପାଇଁ ସବୁ 5 ଏକରରୁ କମ୍, 5 ଏକରରୁ ଯେତେ ଚାଷୀ ଅଛନ୍ତି, 5 ଏକରରୁ କମ୍ ଚାଷୀ ଅଛନ୍ତି।
ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ଯୋଜନା କଲେ, ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ଯୋଜନା କଲେ ଶ୍ରୀଯୁକ୍ତ ଦାସ ଆଜ୍ଞା,
ଆମେ କିନ୍ତୁ କାଳିଆରେ ମଧ୍ୟ ଯେଉଁ ସମାଲୋଚନା କରୁଥିଲୁ, ଯେମିତି ଅନେକ ମନ୍ତ୍ରୀ ପାଇଯାଇଛନ୍ତି, ଅନେକ ବଡ଼ ବଡ଼ ଲୋକ ପାଇଗଲେ, ସେ ସ୍କିମ୍ରେ ମଧ୍ୟ ସେଇଆ ହେବ।
ହଁ,
କାରଣ ଯାହା ନାଁରେ ଜମି ଅଛି ସେ ପାଇବ, ସେଠି ଭାଗ ଚାଷୀ ପାଇଁ ନାହିଁ। ଯାହା ନାଁରେ ଜମି ଅଛି ପାଇବ। ଜଣେ ଲୋକ ମୁଁ ମୋ ନାଁରେ ଜମି ଅଛି, ମୋର କିନ୍ତୁ ଭାଗ ଚାଷ ଲାଗିଛି, କିନ୍ତୁ ମୁଁ ମଧ୍ୟ ପାଇବି।
ଯୋଉମାନଙ୍କର ଚାଷ ଜମି ନାହିଁ ସେମାନେ କଣ କରିବେ ଶ୍ରୀଯୁକ୍ତ ଦାସ? ହଁ ହଁ,
କିନ୍ତୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ସେଇ ଲୋକମାନେ ପାଇଯିବେ।
ଭୂମି
ଏବଂ ଯେଉଁ ସମାଲୋଚନା ଆମେ ସେଠି କରୁଥିଲୁ, ସେ ସମାଲୋଚନା ଏଠି ବି ହେବ।
ଶ୍ରୀଯୁକ୍ତ ଦାସ, ଭୂମିହୀନଙ୍କ ପାଇଁ ଏଇ ପ୍ରଧାନମନ୍ତ୍ରୀ ଯୋଜନାରେ ଭୂମିହୀନଙ୍କ ପାଇଁ କଣ ଯୋଜନା ରହିଛି?
ଭୂମିହୀନ ନାହିଁ, କୃଷି ଶ୍ରମିକମାନଙ୍କ ପାଇଁ ନାହିଁ। କିନ୍ତୁ ମୁଁ ବହୁତ ଖୁସି ହେଇଥାନ୍ତି ଯଦି କେନ୍ଦ୍ର ସରକାର ଆକୁ ନ ଦେଇକି ଯେଉଁ ଓଲ୍ଡ ଏଜ୍ ପେନସନ୍ ଯେଉଁଟା ବର୍ତ୍ତମାନ 200 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, ଯେଉଁଟା ବର୍ତ୍ତମାନ ରାଜ୍ୟ ସରକାର 500କୁ ନେଇଛନ୍ତି, ଏଇ ଏଗେନ୍ ଭୋଟ ପାଇଁ ନେଇଛନ୍ତି, ତାକୁ ଯଦି ବୃଦ୍ଧି କରିଦିଅନ୍ତେ, 1000 ଟଙ୍କା କରିଦେଇଥାନ୍ତେ, ସିଏ ଭାରତବର୍ଷରେ ବହୁ ଲୋକଙ୍କୁ ସାଟିସ୍ଫାଏ କରିଥାନ୍ତା। ସେଥିରେ କୃଷି ପରିବାର ମଧ୍ୟ।
ଶ୍ରୀଯୁକ୍ତ ଖୁଣ୍ଟିଆ, ଯଦି ଦେଖିବା ଏବେ ବର୍ଷକୁ 6000 ଟଙ୍କା ଦିଆଯିବାର ଏଇ ଯୋଜନା ଅନୁସାରେ କାର୍ଯ୍ୟକ୍ରମ ରହିଛି।
ଉପକୃତ ହେଇଥାନ୍ତେ।
ତ ଆମେ ଦେଖିବା ବର୍ଷକୁ ଗୋଟିଏ କୃଷକକୁ 6000 ଟଙ୍କା ଦେବା ପରିବର୍ତ୍ତେ ଯଦି ଏଭଳି ହୋଇଥାନ୍ତା କି ତାକୁ ଯୋଉ ଯାହା ତାର ସାର ଆବଶ୍ୟକ ହେଉଛି, ଯାହା ତାର ବିହନ ଆବଶ୍ୟକ ହେଉଛି, କାରଣ ଅନେକ ସମୟରେ ଦେଖାଯାଏ କି ସବୁ ଠିକଠାକ ଥିବ କିନ୍ତୁ ବିହନ କୋଉଠି ନା କୋଉଠି ବିହନ ଯୋଗୁଁ ପ୍ରଭାବିତ ହୁଅନ୍ତି, ସାର ଠିକ ଭାବରେ ସେମାନଙ୍କୁ ମିଳିପାରେ ନାହିଁ। ତ ତାକୁ ସାର ବିହନ ଯାହା ତାର କୃଷି ଯୋଉ ଦ୍ରବ୍ୟ ରହିଛି ସେଗୁଡ଼ିକ ଦିଆଯିବା ପରେ ବାକି ଅଂଶ ଯଦି ତାଙ୍କୁ ମନି ଦିଆଯାଇଥାନ୍ତା, ହୁଏତ ସେମାନେ ଅଧିକ ଉପକୃତ ହୋଇପାରିଥାନ୍ତେ ଟୋଟାଲ ଆମାଉଣ୍ଟ ଟ୍ରାନ୍ସଫର ନ କରିକି। ଶ୍ରୀଯୁକ୍ତ ଖୁଣ୍ଟିଆ।
ନାଇଁ, ଏଇଟା ଯେଉଁ 2000 ଟଙ୍କା ତ ଯେଉଁ 6000 ଦେଲେ ସେ ତ ଭିନ୍ନ।
ଆଜ୍ଞା ସାର୍, ଆସିବି।
ସେ ତ ଇଏ ଯେଉଁ କେନ୍ଦ୍ର ସରକାର କହିନି ଯେ ଏଇଟା ଚାଷ ପାଇଁ ଦିଆହେଇଛି ବୋଲି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଛି ଏଇଟା ସବୁ ବିହନ କି ସେ ଇନପୁଟ୍ ସବୁ କିଣିବେ। କିନ୍ତୁ ଯେଉଁ ବିହନ କଥା କହିଲେ କିମ୍ବା ଯେଉଁ କହିଲେ, ସେ ସବସିଡ଼ି ଉଚ୍ଛେଦ ନ ହେଉ। ଆପଣ ସାର ସବସିଡ଼ି ଦିଆଯାଉଛି, ଏସବୁ ସବୁ ମାନେ ବିହନ ଦିଆ ସବସିଡ଼ି, ସେ ସବସିଡ଼ି କେତେ କହୁଛନ୍ତି ଯେ ଏଇଟା ଉଚ୍ଛେଦ କରିଦେବା, ଟଙ୍କା ଦେବା। ଯଦି ଏଗୁଡ଼ା ସବୁ ଉଚ୍ଛେଦ କରି ସିଧା ଟଙ୍କା ଦେବେ, ତାହେଲେ କୌଣସି ଚାଷୀ, ଅଧିକାଂଶ ଚାଷୀ ଏଗୁଡ଼ାକ ସାର କିଣିବନି କିମ୍ବା ବିହନ କିଣିବନି, କିଏ କରିବନି, ଖର୍ଚ୍ଚ କରିଦେବ। ତେଣୁ ଏଗୁଡ଼ା ସବୁ ଉଚ୍ଛେଦ ନ ହଉ। ଏଇଟା ଗୋଟେ ଆଡ଼ିସନାଲ୍ ଇନସେଣ୍ଟିଭ୍ ଯାହା କହିଲେ ବାବୁ, ଏଇଟା ଭୋଟ ପାଇଁ, ଏଇଟା କେବଳ ଭୋଟ ପାଇଁ ହେଇଛି। ଏଇଟା ସେ କାଳିଆ କୁହନ୍ତୁ କିମ୍ବା ଆମର ଯେଉଁ ସମ୍ମାନ କୁହନ୍ତୁ, କୃଷକ ସମ୍ମାନ କୁହନ୍ତୁ, କରନ୍ତି ଭୋଟ ପୂର୍ବରୁ କେମିତି ଭୋଟ ପାଇବେ। ଏଇଟା ଗୋଟେ ଆପଣଙ୍କର ଗୋଟେ ସରକାରୀ ଲାଞ୍ଚ ଭଳିଆ ଜଣାପଡ଼ୁଛି, ଇନଡାଇରେକ୍ଟ ଲାଞ୍ଚ ଭଳିଆ ଜଣାପଡ଼ୁଛି। ସେଇଟା କଦାପି ଜମା ଲଙ୍ଗ ଟର୍ମ ସାହାଯ୍ୟ। କିନ୍ତୁ ଯାହା ହଉ, ପୁଣି ତଥାପି ମୁଁ କହିବି, ଯାହା ହଉ କିଛି ତ ଆଗରୁ ବୁଝୁଥିଲେ ଚାଷୀ କଥା, କିଛି ବୁଝୁଥିଲେ ଚାଷୀ ହୁଣ୍ଡାଳିଆ ଭୋଟ ଦେଉଥିଲେ। ଚାଷୀ ଯେହେତୁ ଚାରିଆଡ଼େ ହେଲା, ମାନେ ଏଜିଟେସନ୍ ହେଲା, ଏମନି ଓଡ଼ିଶାରେ ମଧ୍ୟ ଯେଉଁ ପ୍ରାଇସ୍ ପ୍ରେସିପିଟେସନ୍ ବି କଲେ, ତାର ଭୟରେ ଚାଷୀର ଯିଏ ଚାଷୀ ଡିସାଇଡ଼୍ କରିପାରେ, ଚାଷୀ ଯିଏ ଭୋଟ ବଦଳେଇ ଦେଇପାରେ, ତାଙ୍କର ଯେତେବେଳେ ହୃତ୍କମ୍ପ ହେଲା, ତାହେଲେ ଏଗୁଡ଼ା ସାହାଯ୍ୟ ଦେଇଛନ୍ତି। ଏ ସାହାଯ୍ୟ ଆସୁ, ଚାଷୀ କିଛି ପାଆନ୍ତୁ, ତାର ବହୁତ ଡିଫେକ୍ଟ ଅଛି। କିନ୍ତୁ ଯଦି ସେ ଇରିଗେସନ୍ ନ କରିବେ, କୋଲ୍ଡ ଷ୍ଟୋରେଜ୍ ନ କରିବେ, ମାର୍କେଟିଂ ବ୍ୟବସ୍ଥା କରିବେ, ପ୍ରୋସେସିଂ ଇଣ୍ଡଷ୍ଟ୍ରି ନ କରିବେ, ତାହେଲେ ଚାଷୀର ପ୍ରକୃତ ଉନ୍ନତି କିଛି ହେବନି। ଇଏ ତାର ଯେଉଁ ଅଭାବ ଚାଷୀ ଧାର କରିଛି, ଉଧାର କରିଛି, କେଉଁଠି ତାର ପିଲା ପାଠ ପଢ଼ୁନି, କାହାର ସାର୍ଟ ନାହିଁ, ପେଣ୍ଟ ନାହିଁ, ଏସବୁ କଥା ଖର୍ଚ୍ଚ କରିଦେବ। ସେ ଜମା ଚାଷ ପାଇଁ ଲଗେଇବନି, ଲଗେଇ ପାରିବନି ମଧ୍ୟ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ଚାଷୀମାନଙ୍କର ପ୍ରମୁଖ ସମସ୍ୟା ରହିଛି, ଆମେ ସବୁବେଳେ ଆମ ଟିଭିରେ ଦେଖୁ କି କେତେବେଳେ ମଣ୍ଡି ଅବ୍ୟବସ୍ଥା କଥା କହିବା, କେତେବେଳେ ଶୀତଳ ଭଣ୍ଡାରରେ ସେମାନଙ୍କର ପ୍ରୋବ୍ଲେମ କଥା କହିବା, କେତେବେଳେ ସେମାନେ ଯେଉଁ କୃଷିଜାତ ଦ୍ରବ୍ୟ ରହିଛି ସେ ତାର ଉଚିତ ମୂଲ୍ୟ ସେମାନେ ପାଇପାରନ୍ତିନି। ବହୁତ ଗୁଡ଼ିଏ ବେଳେବେଳେ ମିଲର୍ସ ମାନଙ୍କର କବ୍ଜାରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆଉ ସବୁଠୁ ମୁଖ୍ୟ କାରଣ ଯୋଉଟା କହିବା କି ଜଳସେଚନର ବ୍ୟବସ୍ଥା, ଇରିଗେସନ ପ୍ରୋବ୍ଲେମ ଯୋଉଟା ସବୁବେଳେ ଆସେ। ସବୁ ଥାଇକି ମଧ୍ୟ ଯଦି ଜଳସେଚନ ନାହିଁ ତାହେଲେ ଚାଷୀ କୋଉଠି ନା କୋଉଠି ନିହାତି ଭାବରେ ପ୍ରଭାବିତ ହେବ। ତ ଏତେ ସବୁ ଗୁଡ଼ିଏ ଦିଗକୁ ପ୍ରଭାବିତ କରୁଥିବା ଚାଷୀମାନଙ୍କୁ ଏଇ ଯୋଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେତେ ଦୂର ଉପାଦେୟ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ସେ ଯାହା କହିଲେ ଏଗୁଡ଼ା ସାହାଯ୍ୟ, ମାନେ ତାଙ୍କୁ ଇନକମ୍, ଏଇଟା ଇଏ କୃଷି ପାଇଁ ନୁହେଁ। ଏବଂ ଅବଶ୍ୟ କହିଛନ୍ତି ଯେ ଅନ୍ୟାନ୍ୟ ଯେଉଁ ସବସିଡି ପାଉଛନ୍ତି ସେମାନେ ସେଗୁଡ଼ାକ କଣ୍ଟିନ୍ୟୁ କରିବ।
କଣ୍ଟିନ୍ୟୁ।
କିନ୍ତୁ କଥା ନୁହେଁ, ସେଠି କଥା ନୁହେଁ। ମୋର କଥା ହେଉଛି ଶେଷ ବର୍ଷରେ କାହିଁକି ଭୋଟ ପାଇଁ କରିବା ଏବଂ ଚାଷର ଏଇ ଯେଉଁ ଡିଷ୍ଟ୍ରେସ୍ କଣ୍ଡିସନ ବିଷୟରେ ଯଦି ସ୍ୱୀକାର କଲ, ତାର ସମାଧାନ ପାଇଁ 5 ବର୍ଷରେ କାହିଁକି ନ କରାଗଲା? ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ କହିଲେ ଆମେ ଯେଉଁ ଜିନିଷ ଗୁଡ଼ା ସବୁ ବିଭିନ୍ନ ସମୟରେ ଦେଖାଯାଏ ସେଇଟା ଡିଷ୍ଟ୍ରେସ୍ କଣ୍ଡିସନ। ମୁଁ ସେ ଦୃଷ୍ଟିରୁ ବରଂ କହିବି ନବନିର୍ମାଣ କୃଷକ ସଂଗଠନ ଯେଉଁ ଆନ୍ଦୋଳନ କରୁଥିଲା, ଅନେକ ଲୋକ କହନ୍ତି କ'ଣ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍, କ'ଣ ଚାଷୀ ପେନସନ୍ ପାଇବେ? ଏଇଟା ଭର୍ଚୁଆଲି ଏଇଟା ସେଇଆ ନହେଲେ ମଧ୍ୟ that is that like that, ଏଇଟା ଇନଡାଇରେକ୍ଟଲି ସେଇଆ।
indirect, ଏଇଟା ଇନଡାଇରେକ୍ଟ ଦିଆହେଲା ପେନସନ୍।
ଯିଏ ଯାହା କରୁଛନ୍ତି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯାହା କଲେ ସେଇଟା ଗୋଟେ ସୁରକ୍ଷା ଭଳିଆ, ସେ ସେଇ କଥା କହୁଥିଲେ ଏବଂ ଏଇ କଥା ପରୋକ୍ଷ ଭାବରେ ଆମେ ସ୍ୱୀକାର କରୁଛେ। କିନ୍ତୁ ପରିମାଣ କେତେ? ମାସକୁ 500 ଟଙ୍କା। ଗୋଟାଏ ପରିବାରକୁ ହାରାହାରି ଦେଖିଲେ 500 ଟଙ୍କା। ଯଦି ପରିବାରରେ ଦିନକୁ ପାଇଲେ 17 ଟଙ୍କା, ଯଦି ପରିବାରରେ 5 ଜଣ ଲୋକ ଥାନ୍ତି ସେ 3 ଟଙ୍କା କେତେ ପଇସା ଗୋଟା ଲୋକର ପଡୁଛି। କିନ୍ତୁ ଏଥିରେ କ'ଣ ତାର ଅବସ୍ଥାର ଉନ୍ନତି ହେଇଯିବ ନା? ଯାହାର 5 ଏକର ଜମି ଅଛି ସିଏ କ'ଣ ଏଇ 5 ଟଙ୍କା ପାଇଁ ଅପେକ୍ଷା କରିଛି ନା? ସିଏ ଯେଉଁ ଜିନିଷ ଚାହୁଁଛି, ଦେଖନ୍ତୁ, ଯଦି ଦେଖିବେ ଆପଣ କହିଛନ୍ତି ଇଏ ଏଇ NDA ସରକାର ଭିତରେ ଆଭରେଜ ଯେଉଁ ଫୁଡ ମାନେ ଏଗ୍ରିକଲଚର ଗ୍ରୋଥ ମାତ୍ର 2% ହେଇଛି। UPA ସରକାର 4% ହେଇଥିଲା। ତା ସତ୍ତ୍ୱେ ଋଣ ଛାଡ଼ କରିଥିଲେ ବୋଲି ପାଇଥିଲେ। ପୁଣି 2014 ବେଳକୁ ଦେଖାହେଲା କ'ଣ ଇନଫ୍ଲେସନ୍ ହେଇଗଲା, ସବୁ ପ୍ରକାର ଅସୁବିଧା ହେଇଗଲା, ଅବ୍ୟବସ୍ଥା ହେଇଗଲା, ଋଣ ଏସବୁ ପ୍ରକାର ବୋଝ ବଢ଼ିଗଲା, ସିଏ ମଧ୍ୟ ଯାଇଥିଲେ। ଏବଂ ପ୍ରକୃତ ବଡ଼ କଥା ହେଉଛି ସ୍ୱାମୀନାଥନ କମିଶନ ରିପୋର୍ଟ ତାଙ୍କ ସମୟରେ ଦିଆଯାଇଥିଲେ ମଧ୍ୟ UPA ସରକାର ତାକୁ କାର୍ଯ୍ୟକାରୀ କଲାନି। ଆଙ୍କ ବେଳେ ମଧ୍ୟ ସେଇଟା ବେଶୀ ହେଇଗଲା। ଏବଂ ଯଦି ଭାରତବର୍ଷରେ ଆଜି ମୁଦ୍ରାସ୍ଫୀତି କମିଛି ବୋଲି ସରକାର ଗର୍ବ କରୁଛନ୍ତି, ଆମେମାନେ ସମସ୍ତେ ବି ଖୁସି ହେଉଛୁ ମୁଦ୍ରାସ୍ଫୀତି କମିଛି, ତାର ମୁଖ୍ୟ କାରଣ ଚାଷୀ ତା ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଉନି। ଫୁଡ ପ୍ରଡକ୍ଟସ ଆପଣ ଦେଖିବେ ଏହାର ମୂଲ୍ୟ କମିଯିବା ହେତୁ ଆଜି ଇନଫ୍ଲେସନ ସମ୍ଭବ ହେଇଛି।
କିନ୍ତୁ ଆଦେହରେ କ୍ଷତିଗ୍ରସ୍ତ ହେଉଛି କିଏ ନା ଚାଷୀଟିଏ।
ଚାଷୀ।
ତେଣୁ ଚାଷୀକି ଏଇ ଡିଷ୍ଟ୍ରେସ୍ ଅବସ୍ଥାରେ ସାହାଯ୍ୟ କରିବା ଏ ଗୋଟେ ଜାତୀୟ କର୍ତ୍ତବ୍ୟ, ଜାତୀୟ ଦାୟିତ୍ୱ। କିନ୍ତୁ ସେଇ ଅନୁସାରେ 5 ବର୍ଷ କାଳ ସେ ଚିନ୍ତା କଲେନି କି ଓଡ଼ିଶାରେ 19 ବର୍ଷ କାଳ ଶାସନ କ୍ଷମତା ଥିବା ନବୀନ ପଟ୍ଟନାୟକ ଚିନ୍ତା କଲେନି।
ଓକେ ଓକେ ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଏବେ ବର୍ତ୍ତମାନ ଭୋଟ ପାଇଁ ଏସବୁ ଜିନିଷ କରାଯାଉଛି।
ହଁ, ଭୋଟ ପାଇଁ ରାଜନୀତି କରାଯାଉଛି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଆମେ ଗୋଟେ ବିଶ୍ଳେଷଣ କଲେ ଏଇ ଯୋଜନାକୁ କିଭଳି ଭାବରେ ଏହା ଉପାଦେୟ ହୋଇପାରିବ ନା ନାହିଁ, ଆମେ ସମାଲୋଚନା ନ କରିକି ଆମେ ଯଦି ତାର ଡେଭଲପମେଣ୍ଟ ପାର୍ଟକୁ ଯିବା, ଏଇ ବଜେଟରେ କ'ଣ କରାଯାଇ ପାରିଥାନ୍ତା ଚାଷୀମାନଙ୍କର ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ, କ'ଣ କରିଥିଲେ ହେଇଥାନ୍ତା ଆହୁରି ଭଲ ବୋଲି ଆପଣଙ୍କ ହିସାବରେ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଏଇଟା ଗୋଟେ ସର୍ଟ ଟର୍ମ ପ୍ଲାନିଂ ହେଲା, କିନ୍ତୁ ମୁଁ ଭାବୁଛି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟର ହେଉଛି ଗୋଟେ ଆପେକ୍ସ ଗଭର୍ଣ୍ଣମେଣ୍ଟ, ମିଶିକିରି ଗୋଟେ ହୋଲ୍ ଦେଶରେ କେମିତି ଚାଷୀର ଉନ୍ନତି ହେବ ତାର ଗୋଟେ ପ୍ଲାନିଂ କରିବା ଉଚିତ। ଆଉ ଯେଉଁ ଖର୍ଚ୍ଚଟା ହିସାବ ହେବ, ଯେଉଁ ହେବ, ତାହାର 60% ନିଅନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉ। ତାକୁ ସେମାନେ ଗୋଟେ ପରସ୍ପର ବିରୋଧୀ ନ କରି, ପରସ୍ପର କମ୍ପିଟିସନ୍ ନ କରି ଗୋଟେ ଚାଷୀର ଉନ୍ନତିକୁ ଗୋଟେ ପ୍ଲାନ୍ ତିଆରି ହଉ। ଇଏ କହୁଛନ୍ତି କାଳିଆ ଭଲ, ସିଏ କହିବ ରାୟତୀ ବନ୍ଧୁ ଭଲ, ଇଏ କହିବ ତା ନାହିଁ। ଆମେ ଗୋଟେ ନ୍ୟାସନାଲ୍ ପ୍ଲାନ୍ ତିଆରି ହଉ ଯେ ଚାଷର କେଉଁ କେଉଁ ଆସ୍ପେକ୍ଟ ଆମେ ବିଚାର କରିବା, ତା ପାଇଁ ଯେ କେତେ ଖର୍ଚ୍ଚ ହେବ, କେମିତି ତାକୁ ମନିଟର କରାଯିବ, ଆଉ ତାକୁ ସେ ସେଣ୍ଟର କେତେ ଟଙ୍କା ଦେବ ଆଉ ଷ୍ଟେଟ୍ କେତେ, ଗୋଟେ ଜଏଣ୍ଟରେ ଚାଲୁ ଗୋଟେ ପ୍ଲାନିଂ।
ମୁଁ ଖାଲି ଏଇଠି ଖାଲି କହୁଛି, କେବଳ ତେଲେଙ୍ଗାନା ସରକାର ନିର୍ବାଚନର 2 ବର୍ଷ ଆଗରୁ ରୟତ ବନ୍ଧୁ ସ୍କିମ୍ କଲେ ବୋଲି ସେ ନିର୍ବାଚନ ସଫଳତା ପାଇଲେ।
ଶ୍ରୀଯୁକ୍ତ ଆଜ୍ଞା, ହଁ, ବହୁ ବହୁ ବର୍ଷ ଆଗରୁ। ହଁ,
ଜିତେ ପାଇଲେ, ହଁ।
ଇଏ ଯଦି ସେମିତି ନିର୍ବାଚନର ଆଗରୁ କରିଥାନ୍ତେ, ତାହେଲେ ଏଇ ଯେଉଁ କହୁଛନ୍ତି ଯେଉଁଟା ଇମିଡ଼ିଏଟଲି ହେଇଥାନ୍ତା, ଭୋଟରମାନଙ୍କୁ ପ୍ରଭାବିତ କରିପାରିଥାନ୍ତେ ସିଧାସଳଖ, ଇଭିନ୍ ଓଡ଼ିଶାରେ ମଧ୍ୟ। କିନ୍ତୁ ଓଡ଼ିଶାର କାଳିଆ ସ୍କିମ୍ଟା ମୋର କମ୍ପ୍ରିହେନ୍ସିଭ, ମୋର ୱାଇଡ୍।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ଦାସ ଗୋଟେ ଆଜ୍ଞା, ସେ ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ସବୁଠୁ ବଡ଼ ପ୍ରଶ୍ନ କାଳିଆରେ ମଧ୍ୟ କୋଉଠି ନା କୋଉଠି ଦେଖାଗଲେଣି ଏବଂ ଅର୍ଥ କମିଶନ ମଧ୍ୟ କହିଥିଲେ ଯେ କାଳିଆ ଯୋଜନାକୁ ସେ ସେତେବେଳେ ପ୍ରଶଂସା କରିବା ସହ ତାର ଟ୍ରାନ୍ସପାରେନ୍ସି କିଭଳି ଭାବରେ ଚାଷୀମାନେ ତାର ସଦୁପଯୋଗ କରିପାରିବେ ସେ ନେଇ ଗୋଟେ ପ୍ରଶ୍ନ ଉଠାଇଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଯୋଜନାର ସେଇ ଗୋଟିଏ ପ୍ରଶ୍ନ ଆସୁଛି ଯେ ଚାଷୀମାନଙ୍କର ହିତ ପାଇଁ ଏଇଟା କରାଯାଉଛି, ତେବେ ପ୍ରଶ୍ନ ଆସୁଛି ଯେ ଚାଷୀମାନେ ତାର ସଦୁପଯୋଗ କରିପାରୁଛନ୍ତି ନା ନାହିଁ ଏବଂ ଟ୍ରାନ୍ସପାରେନ୍ସି ସେଥିରେ ଆସିପାରୁଛି ନା ନାହିଁ।
ନାଇଁ, ଏଠି ସଦୁପଯୋଗ କରିବା ପାଇଁ କିଛି ଦିଆହେଉନି। ଏଇଟା ଗୋଟେ ଇନକମ୍ ପାଇଁକା ଚାଷୀମାନଙ୍କୁ ଦିଆଯାଉଛି, ଦେ ଆର୍ ଇନ୍ ଡିଷ୍ଟ୍ରେସ୍। କିନ୍ତୁ ଏଇଟା କ'ଣ ଗୋଟେ 500 ଟଙ୍କା ଗୋଟେ ଚାଷୀକି, ଏବଂ ପୁଣି ଏଇ ଯେଉଁ ସମୟ ଭିତରେ ଅଛି ମାର୍ଚ୍ଚ ଭିତରେ, ଏଇଟା ଡିସେମ୍ବରରୁ ଜାଣିଶୁଣି ଲାଗୁ କରାହେଇଛି, ତାହେଲେ 4 ମାସର ପ୍ରଥମ କିସ୍ତିଟା ଦିଆଯାଇପାରିବ, ସେଇଥିପାଇଁ କରାହେଇଛି, କାରଣ ଫାଇନାନ୍ସିଆଲ ସରିଯିବ ମାର୍ଚ୍ଚ 31ରେ। କିନ୍ତୁ ଏଇଟା ଗୋଟେ କ'ଣ, ଏଇଟା ଜଣାପଡ଼ୁନି କି? ଏଇଟା ଜଣା ପଡ଼ିଯାଉଛି ଭୋଟ ପାଇଁ ହେଉଛି ବୋଲି, ଏବଂ ଏଇଟା ସମସ୍ତଙ୍କୁ ଦିଆଯାଇ ପାରିବନି। ଯେଉଁ 12 କୋଟି କଥା କହୁଛନ୍ତି, ଏହା 12 କୋଟିକି ଦିଆଯାଇପାରିବ କି? ବ୍ୟାଙ୍କ ଆକାଉଣ୍ଟ ଯିବ ତ? How to get the list? What is the list? ଏବଂ ସେ ଲିଷ୍ଟରେ ମୁଁ କହିଲି ଏଥିରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଚାଷ କରନ୍ତି ନାହିଁ, ବଡ଼ ବଡ଼ ଚାକିରିରେ ଅଛନ୍ତି, ବେପାର କରୁଛନ୍ତି, କିନ୍ତୁ ତାଙ୍କ ନାଁରେ ଗାଁରେ ଚାଷ ଜମି ରହିଛି, ସେମାନେ ତ ପାଇବେ। ଯେଉଁଟା ଆମେ କାଳିଆ ଯୋଜନା କହୁଛୁ, ମନ୍ତ୍ରୀମାନେ ପାଇଗଲେ, ବଡ଼ ବଡ଼ ଲୋକ ପାଇଗଲେ, ଯେଉଁଟା କାଳିଆରେ ମଧ୍ୟ ହେଲା। ବର୍ତ୍ତମାନ କାଳିଆ ଯୋଜନାରେ ସେଇଟା ଜଣା ପଡ଼ିବାରେ ସେ ନାଁକୁ କାଟିବାର ଉଦ୍ୟମ ହେଉଛି, ସେ ଦୋସରା କଥା ସମୟ, କିନ୍ତୁ ଆଙ୍କ ପାଇଁ ଆଉ ସମୟ ବି ନାହିଁ। ଏଇ କଥା କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ସେ ସମୟ ବି ନାହିଁ। କିନ୍ତୁ କିଛି ଲୋକ ପାଇବା ଦରକାର, ପାଇଲେ ଲୋକ ଭାବିବେ ଦେଲେ ବୋଲି ଚାଷୀମାନଙ୍କୁ। କିନ୍ତୁ ଏଇଟା ପ୍ରକୃତରେ ଚାଷୀମାନେ ଆକୁ ବୁଝିଛନ୍ତି, ଭଲ ଭାବରେ ବୁଝିଛନ୍ତି। ଚାଷୀମାନେ ଯେଉଁ କନସିଡରେସନ ଦେବେ ସେଇଟା ୱାଇଡର କନସିଡରେସନ ଦେବେ। ଏଇ ଶେଷ ମୁହୂର୍ତ୍ତରେ ତାଙ୍କୁ 500 ଟଙ୍କା 200 ଟଙ୍କା କିଏ ଦେଇଦେବ, ସେଇଥିରେ ସେମାନେ ପ୍ରଭାବିତ ହେଇଯିବେ ଏବଂ ତାଙ୍କର ଭବିଷ୍ୟତକୁ ଭୁଲି ମୁଁ ଭାବୁନି ସେପରି କିଛି ହେବାକୁ ଯାଉଛି।
ଓକେ, ଆଗକୁ କ'ଣ ଚିତ୍ର ଆସୁଛି? କାରଣ ସବୁବେଳେ ରାଜନୀତିରେ କୃଷି ଏବଂ କୃଷକ ଗୋଟେ ପ୍ରଭାବଶାଳୀ ଆୟୁଧ ରହିଆସିଛି ଏବଂ ଏମପି ଛତିଶଗଡ଼ ରାଜସ୍ଥାନ କଥା କହିବା କି 2008ରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର କଥା କହିବା, ବର୍ତ୍ତମାନ ଯୋଉ କାଳିଆ ଯୋଜନା କଥା କହିବା କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କଥା କହିବା, କେତେ ଦୂର ଚାଷୀମାନଙ୍କର ସହାୟକ ଏଇଟା ହେଇପାରୁଛି ଏବଂ ଆଗାମୀ ନିର୍ବାଚନରେ କେତେ ଦୂର ଭୋଟରେ ସାବ୍ୟସ୍ତ ହୋଇପାରୁଛି, ଏସବୁ ଯୋଜନା ମାଧ୍ୟମରେ କେତେ ଦୂର ସେମାନେ ଭୋଟ ହାତେଇ ପାରୁଛନ୍ତି କି କୃଷକମାନେ ସତରେ ଆର୍ଥିକ ଦୃଷ୍ଟିରୁ କେତେ ସ୍ୱାବଲମ୍ବୀ ହେଇପାରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି କି 2022 ସୁଦ୍ଧା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କି କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ତାହା କେତେ ଦୂର ସାକାର ହେଇପାରୁଛି। ବହୁତ ବହୁତ ଧନ୍ୟବାଦ ନଟବର ଖୁଣ୍ଟିଆ ଥିଲେ।
ସେ ସମୟ ତଥ୍ୟ ବି ନାହିଁ।
ବହୁତ ବହୁତ ଧନ୍ୟବାଦ। ନଟବର ଖୁଣ୍ଟିଆ ଥିଲେ ଆମ ପ୍ରତିନିଧି, କୃଷି ଏବଂ ଅର୍ଥନୀତି ବିଶେଷଜ୍ଞ ଥିଲେ ଏବଂ ରବି ଦାସ ଥିଲେ ବରିଷ୍ଠ ସାମ୍ବାଦିକ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆଲୋଚନା କରୁଥିଲେ। ସମସ୍ତ ଅଛି ଆମର ଆଲୋଚନାକୁ ଏଠି ରଖିବା। ନମସ୍କାର।
ଏ ଯେଉଁ।